ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆମ ସମସ୍ତେ ଗୀତା, ରାମାୟଣ, ଭାଗବତ ଇତ୍ୟାଦି ସବୁ ପାଠ କରିଥାଉ, କାରଣ ଏହା ଆମର କର୍ମ ଧର୍ମର ମାର୍ଗଦର୍ଶକ ଭଳି କାମ କରିଥାଏ। ଏହାକୁ ଆଧାର କରି ଏକ ସୁନ୍ଦର କଥାବସ୍ତୁ ଆପଣମାନଙ୍କ ପାଖରେ ରଖୁଅଛି, ଯାହା ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର କଥା। ଟିକେ ଚିନ୍ତା କରି ଦେଖିବା, ପ୍ରଭୁ ଶ୍ରୀକୃଷ୍ଣଙ୍କର କଥାର ସାରମର୍ମ କ'ଣ ଥିଲା। ପ୍ରଭୁ ଶ୍ରୀକୃଷ୍ଣ କହନ୍ତି, ଯୁଦ୍ଧ ମୋର ଦରକାର ନଥିଲା, ଏହା ତୁମର ଦରକାର ଥିଲା। ନ୍ୟାୟ ଧର୍ମ ମୋର ଦରକାର ନଥିଲା, ଏହା ତୁମର ଦରକାର ଥିଲା। ମୁଁ ତ କେବଳ ମାର୍ଗଦର୍ଶକ ହିଁ ଥିଲି। ଦେଖିବା ଏ କଥାର ବାସ୍ତବିକତା କେତେ। ମୋର ଜନ୍ମ ମା ଦେବକୀ ଓ ବସୁଦେବଙ୍କ ଗର୍ଭରୁ କଂସର ବନ୍ଦିଶାଳାରେ ହୋଇଥିଲା। ମାତ୍ର ମୋର ପିଲାବେଳର ସମୟ ଗୋପପୁର ନନ୍ଦରାଜାଙ୍କ ପାଖରେ କଟିଥିଲା। ଯୁବା ଅବସ୍ଥାରେ ମୋତେ ହସ୍ତିନାପୁର ଯାଇ ପଞ୍ଚୁ ପାଣ୍ଡବଙ୍କ ସହିତ ରହିବାକୁ ପଡ଼ିଥିଲା। ପିଲାବେଳେ ମୋତେ ରାକ୍ଷସମାନଙ୍କୁ ବଧ କରିବାକୁ ପଡ଼ିଥିଲା। ସେଥିରୁ ମୁଁ ଗୋପପୁରକୁ ମୁକ୍ତ କରିଥିଲି। ସେ ଗୋପପୁରର ପରବର୍ତ୍ତୀ ରାଜା ତ ମୁଁ ହୋଇପାରିଥାନ୍ତି। କଂସକୁ ବଧ କରି ମୁଁ ବାସୁଦେବଙ୍କୁ ରାଜ୍ୟଭାର ଦେଇ ହସ୍ତିନାପୁରକୁ ଆସିଥିଲି। ସେଠାରେ ମଧ୍ୟ ମହାଭାରତ ଯୁଦ୍ଧକୁ ମୋ ଦ୍ୱାରା ସମାପ୍ତ କରି ରାଜ୍ୟଭାର ଯୁଧିଷ୍ଠିରଙ୍କୁ ଦେଇଥିଲି। ମୁଁ ଚାହିଁଥିଲେ ରାଜା ମଧ୍ୟ ହୋଇପାରିଥାନ୍ତି। ଶେଷରେ ଯଦୁବଂଶମାନଙ୍କ ସହିତ ଦ୍ୱାରକାରେ ରହିବାର ମୋର ଶେଷ ଇଚ୍ଛା ଥିଲା। ମାତ୍ର କୁନ୍ତୀଙ୍କ ଅଭିଶାପରୁ ଯଦୁବଂଶ ନାଶ ହେବା ସହିତ ଦ୍ୱାରିକା ମଧ୍ୟ ସମୁଦ୍ର ଗର୍ଭକୁ ଚାଲି ଯାଇଥିଲା। ମୁଁ ସ୍ୱୟଂ ନାରାୟଣ ହୋଇ ମଧ୍ୟ ମୋର ବୋଲି ତ କିଛି ରହିନଥିଲା। ଏସବୁ ତୁମମାନଙ୍କର ଥିଲା। ମୁଁ କେବଳ ତାହା ତୁମମାନଙ୍କ ପାଇଁ ହିଁ କରିଥିଲି। ଟିକେ ଚିନ୍ତା କରି ଦେଖନ୍ତୁ, ଏ ସଂସାରରେ ମୁଁ ତ ଅଛି, ମାତ୍ର ମୋର କ'ଣ ଅଛି? କାହାକୁ ନେଇ ଗର୍ବ ଏ ମନୁଷ୍ୟ କରୁଅଛି? କେବଳ ପ୍ରଭୁ ନାରାୟଣଙ୍କ ଶରଣ ଟିକେ ଦରକାର। ସେହିପରି ସେ ଯେପରି କହିଯାଇଛନ୍ତି, ଚେଷ୍ଟା କରିବା ସେପରି କିଛି କରିବା ପାଇଁ, ଯାହା ପ୍ରଭୁ ଶ୍ରୀ ନାରାୟଣଙ୍କର ଆଶୀର୍ବାଦ ହୋଇପାରିବ। ଏ ବକ୍ତବ୍ୟ ଏହି ପ୍ରକାରର ଏଠାରେ ମୁଁ ଶେଷ କଲି। ହେ ମୋର ବନ୍ଧୁମାନେ, ଏହା ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ମଧ୍ୟ ଫଲୋ କରିବେ ଏବଂ ସେଥିରେ ଅନେକ ମାତ୍ରାରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ, ଯଦି ଏ ବିଷୟଟି ଆପଣମାନଙ୍କୁ ଭଲ ଲାଗୁଥାଏ। ଆଜିର ସନ୍ଧ୍ୟା ସମୟରେ ରାତିଟି ମଧ୍ୟ ସମସ୍ତଙ୍କ ଶୁଭମୟ, ମଙ୍ଗଳମୟ ହେଉ। ମହାଲକ୍ଷ୍ମୀଙ୍କର ତଥା ନାରାୟଣଙ୍କର ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ନମସ୍କାର, ଧନ୍ୟବାଦ।